ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଚର୍ଚ୍ଚା କରୁଛୁ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଖୁବ୍ ଶୀଘ୍ର ହେବ, ଆଉ ତା ଭିତରେ ସାର୍ କହୁଥିଲେ ସଂଗଠନ ଗୁରୁତ୍ୱ ପାଇପାରେ ଏବଂ ସଂସଦୀୟ କ୍ଷେତ୍ର, ସମସ୍ତ ସଂସଦୀୟ କ୍ଷେତ୍ର ଗୁରୁତ୍ୱ ପାଇପାରେ। ଆପଣଙ୍କ ନଜର କ'ଣ? କୋଉଭଳି କ୍ରାଇଟେରିଆ ଭାରତୀୟ ଜନତା ପାର୍ଟି ଦେଖିକି ଏ ଯେଉଁ ଛଅଟି ବିଭାଗ ଖାଲି ପଡ଼ିଛି ଦବ?
ନାଇଁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନିଶ୍ଚିନ୍ତ, କାହିଁକି ନା ଗୋଟେ ମନ୍ତ୍ରିମଣ୍ଡଳର ଛଅଟି ପଦ, ଛଅଟି ଜାଗା ଖାଲି ପଡ଼ିବା ଏବଂ ବିଜେପି ଦେଖନ୍ତୁ ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ରାଜ୍ୟରେ କ୍ଷମତାକୁ ଆସିଛି ଏବଂ ସମସ୍ତେ ଚାହିଁବେ ଯେ ମନ୍ତ୍ରିମଣ୍ଡଳ ପୂର୍ଣ୍ଣ କ୍ଷମତା ସମ୍ପନ୍ନ ହେଇ କାମ କରୁ। ଅନେକ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ଅଛି। ଓଡ଼ିଶାର ସବୁ ଅଞ୍ଚଳକୁ ମଧ୍ୟ ମୋଟାମୋଟି ଭାବରେ ଦେଖି ଗୋଟେ ପ୍ରତିନିଧିତ୍ୱ ମଧ୍ୟ ଦେବାକୁ ପଡ଼ିବ। ମୁଁ ଭାବୁଛି ସେମାନେ କରିବେ, କରିବା ତ ନିଶ୍ଚିନ୍ତ। ମୁଁ ଭାବୁଛି ବଜେଟ୍ ଅଧିବେଶନ ସରିବା କ୍ଷଣି ଆପଣ ଏ ପ୍ରକ୍ରିୟା ଆରମ୍ଭ ହେଇଯିବ। ଏ ପ୍ରକ୍ରିୟା ଆରମ୍ଭ ହେଇଯିବା ପରେ ଦେଖନ୍ତୁ, ଦଳର ନେତାମାନଙ୍କ ସହିତ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ଆ ଭିତରେ କେନ୍ଦ୍ରୀୟ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ରାଜ୍ୟରେ ମଧ୍ୟ ବି ନୂଆ ସେତେବେଳକୁ ସଭାପତି ମଧ୍ୟ ହେଇଯାଇଥିବେ। ତେଣୁ ସଂଗଠନ ତ ନିଶ୍ଚିତ ଗୁରୁତ୍ୱ ପାଇବ, କିନ୍ତୁ ତା ଛଡ଼ା ରାଜ୍ୟର ପ୍ରତ୍ୟେକ ଅଞ୍ଚଳ ଆଉ ପ୍ରତ୍ୟେକ ସାମାଜିକ ବର୍ଗର ଗୋଟେ ପ୍ରତିନିଧିତ୍ୱ ମଧ୍ୟ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିବ। ତେଣୁ ସେଇ ଅନୁସାରେ କ'ଣ କରାଯାଇପାରିବ ଏବଂ ବିଧାନସଭା ହେଇଗଲା ପରେ, କେତେ ଗୁଡ଼ିଏ ବିଧାନସଭା ହେଇଗଲାଣି, ବିଧାୟକମାନେ ସମସ୍ତେ ଅଧିକାଂଶ ନୂଆ, ଏମାନଙ୍କ ଭିତରୁ କାହାର ଦକ୍ଷତା ଭଲ ଅଛି, କିଏ ଦାୟିତ୍ୱ ନେଲେ କରିପାରିବ, ଏଭଳି କିଛି ଆଭାସ ମଧ୍ୟ ମୁଖ୍ୟମନ୍ତ୍ରୀ ଆ ଭିତରେ ନିଶ୍ଚୟ ପାଇଥିବେ। ତା ଛଡ଼ା ମୁଁ କହିଲି ପ୍ରତ୍ୟେକ ସଂସଦୀୟ କ୍ଷେତ୍ର ଦେଖିବାକୁ ପଡୁଛି, ପ୍ରତ୍ୟେକ ସାମାଜିକ ଗୋଷ୍ଠୀ ଦେଖିବାକୁ ପଡୁଛି। ଆକୁ ଦେଖିକି ଗୋଟେ ଛଅ ଜଣଙ୍କୁ ଏପରି ଭାବରେ କରାଯିବ ଯେ ଗୋଟାଏ ମନ୍ତ୍ରିମଣ୍ଡଳ ଗୋଟେ ପୂର୍ଣ୍ଣକ୍ଷମ ମନ୍ତ୍ରିମଣ୍ଡଳ ଏବଂ ଦକ୍ଷ ମନ୍ତ୍ରିମଣ୍ଡଳ।
ସାର୍, ଆପଣ ଦକ୍ଷ ବିଭାଗ ବିଧାୟକଙ୍କ କଥା କହୁଥିଲେ। ଭାରତୀୟ ଜନତା ପାର୍ଟି ତ ମୁଖ୍ୟମନ୍ତ୍ରୀଠୁ ନେଇକି ସବୁ କିଛି କଥାରେ ସରପ୍ରାଇଜ ଦଉଛି। ଆମେ ହୁଏତ ଏ କଥାକୁ ନେଇକି ଆଶ୍ଚର୍ଯ୍ୟ ହବାନି ଯେ ଆମେ ଯୋଉ ନାଁକୁ ଚର୍ଚ୍ଚା କରୁଥିବା ତା ବାହାରେ ଆଉ କେହି ବି ମନ୍ତ୍ରୀ ପଦବୀ ପାଇପାରେ।
ନାଇଁ, ହେଇପାରେ କିଛି। ମୁଁ କହିଲି କିନ୍ତୁ ଯେତେବେଳେ ହବ, ଦେଖନ୍ତୁ ଗୋଟେ ଏଣ୍ଟାୟାର ଓଡ଼ିଶାର ସ୍ଥିତି, ଓଡ଼ିଶାର ପ୍ରତ୍ୟେକ ଭୌଗୋଳିକ ସ୍ଥିତିକି ଦେଖିକି ଯେମିତି ଭାବରେ ପ୍ରତି ଯଦି କିଏ କହୁଥିଲେ ସଂସଦୀୟ କ୍ଷେତ୍ର ହେଇପାରେ ବା ଏପରି ଭାବରେ ହବ ଯେ ପ୍ରତ୍ୟେକ ଅଞ୍ଚଳର ଗୋଟେ ଅନୁଭବ କରିବେ ଯେ ମନ୍ତ୍ରିମଣ୍ଡଳ କିଛି ତାଙ୍କର ଲୋକ ଅଛନ୍ତି, ଏମିତି ଗୋଟେ ଧାରଣା ଦିଆଯିବ। କିନ୍ତୁ ଦକ୍ଷତା ମଧ୍ୟ ବହୁତ ବଡ଼ କଥା। ମୁଁ କହିଲି ଯେହେତୁ ବିଧାନସଭା ଭିତରେ ତିନି ଚାରିଟି ବିଧାନସଭା ଅଧିବେଶନ ବି ହେଇଗଲାଣି, ବଜେଟ ଅଧିବେଶନ ହେଇଗଲାଣି, ବିଧାୟକମାନଙ୍କ ଭିତରୁ ସମସ୍ତେ ନୂଆ ହେଲେ ମଧ୍ୟ କିଏ ତାଙ୍କ ଭିତରେ ଅଧିକ ଦକ୍ଷ, କିଏ ପାରିପାରିବ, ଦାୟିତ୍ୱ ନେଇପାରିବ, ବିଧାନସଭାର ତାଙ୍କର ଆଚରଣ, ତାଙ୍କର ବକ୍ତବ୍ୟ, ତାଙ୍କର ଆଭିମୁଖ୍ୟରୁ ଅନେକ କଥା ମଧ୍ୟ ଲୋକ ଜାଣି ଯାଇଥିବେ। କିନ୍ତୁ ସେଇ ଦୃଷ୍ଟିରୁ ମନ୍ତ୍ରିମଣ୍ଡଳ ସିଲେକ୍ସନଟା ବର୍ତ୍ତମାନ ଟିକେ ଇଜିଆର ହବ ପୂର୍ବ ଅପେକ୍ଷା।
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ମାନଭଞ୍ଜନ ହେଇପାରେ କି? ଜୟନାରାୟଣ ରୁଷୁଛନ୍ତି ଲଗାତାର ଭାବରେ ଏଇ କୋଶଳ ଭାଷାକୁ ନେଇ। ନିକଟରେ ବିଧାନସଭାରେ ସେ ଉତ୍ତର ବି ରଖିଲେ ଗୋଟେ ପ୍ରସଙ୍ଗରେ ଏବଂ ତାଙ୍କ ମାନଭଞ୍ଜନ କରିପାରନ୍ତି କି, ଏ ଚର୍ଚ୍ଚା ବି ଆ ଭିତରେ ଅଛି। ଅନ୍ୟପଟେ ବିଜୁ ବାବୁ ପ୍ରସଙ୍ଗରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆରମ୍ଭରୁ ବ୍ୟାକଫୁଟରେ ଥିଲା, ଅନେକ କିଛି ଇତିହାସର ପ୍ରସଙ୍ଗକୁ ଅବତାରଣା କରି ବାବୁ ସିଂ ଘେରିଲେ, ତାଙ୍କୁ ମଧ୍ୟ ପୁରସ୍କାର ମିଳିପାରେ କି, ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମଧ୍ୟ ଗୋଟେ ମନ୍ତ୍ରୀ ପଦ ପାଇବାର ଅପେକ୍ଷା ରଖୁଛି?
ନାଇଁ, ଯଦି ଏଇ କ୍ଷେତ୍ରରୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ କାହାକୁ ସେମାନେ ପ୍ରତିଦ୍ୱନ୍ଦ୍ୱୀ, ଏଠି ଯୋଉ ଜଣେ ଦୁଇ ଜଣ ଅଛନ୍ତି ତା ଦେହରେ ବାବୁ ସିଂହ ନାଁ ଆସିବ ହୁଏତ। କିନ୍ତୁ ମୁଁ ଭାବୁଛି ଯାହା କହିଲେ ଆପଣ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଖୋର୍ଦ୍ଧା ବି ଅଛି, ତେଣୁ କାହାକୁ ଦେବେ ସେମାନେ ଏବଂ ବାବୁ ସିଂଙ୍କ ପାଇଁକା ନିଶ୍ଚିତ ଭାବରେ ଗୋଟେ ହେଉଛି କ'ଣ, ସେ ଅଧିକ ଦିନ ରହିଲେଣି ମଧ୍ୟ ଦଳ ଭିତରେ ଏବଂ ଭୁବନେଶ୍ୱର କ୍ଷେତ୍ରଟାରେ ଜଣକୁ ଦରକାର ଲୋକ, କାହିଁକିନା ଯେହେତୁ ରାଜଧାନୀ ଭୁବନେଶ୍ୱର, ଏ ଭୁବନେଶ୍ୱରରେ ଦଳର ସଂଗଠନକୁ ସମ୍ଭାଳିବା ପାଇଁକା ଏଇ ଜଣେ ମାତ୍ର ବିଧାୟକ ଅଛନ୍ତି ବାବୁ ସିଂ। ତେଣୁ ତାଙ୍କୁ ଗୋଟେ ଗୁରୁତ୍ୱ ଦେବାର କିଛି ଅସୁବିଧା ନାହିଁ, ଦେଇପାରନ୍ତି ବୋଲି ମୁଁ ମୋର ପୂର୍ବ ବିଶ୍ୱାସ ରହିଛି। କିନ୍ତୁ ୟା ସତ୍ତ୍ୱେ, ୟା ବାଦ ମଧ୍ୟ ବି ଅନ୍ୟାନ୍ୟ ଯେଉଁ କ୍ଷେତ୍ର ଗୁଡ଼ାକରେ ପ୍ରତିନିଧିତ୍ୱ ନାହିଁ, ସେଗୁଡ଼ାକୁ ତ ବି ଗୁରୁତ୍ୱ ଦିଆଯିବ ନା। ବାବୁ ସିଂଙ୍କ କଥା ଦୋସରା କଥା, ବାବୁ ସିଂହ ଦେବେ କି ଖୋର୍ଦ୍ଧାକୁ ଦେବେ ତା ଭିତରେ ସେ ଚୟନ କରିପାରନ୍ତି। କିନ୍ତୁ ମୁଁ ଭାବୁଛି ବାବୁ ସିଂହ କ୍ଷେତ୍ରରେ ନିଶ୍ଚିତ ଭାବରେ ପଲା ଭାରି ପଡ଼ିବ ଏଇ ସକାଶେ ଯେପରି ଭାବରେ ସଂଗଠନ କାମରେ ମଧ୍ୟ ସେ ସକ୍ରିୟ ଅଛନ୍ତି। ଆପଣ ଯଦି ଲକ୍ଷ୍ୟ କରିଥିବେ, ସଂଗଠନ କାର୍ଯ୍ୟରେ ମଧ୍ୟ ତାଙ୍କର ଗୋଟେ ସକ୍ରିୟତା ଅଛି ଏବଂ ବିଧାନସଭାରେ ସକ୍ରିୟ ଭାବରେ ମଧ୍ୟ ଦଳକୁ ଡିଫେଣ୍ଡ ମଧ୍ୟ କରୁଛନ୍ତି।
ତେଣୁ ତାଙ୍କର କଥା ତ ନିଶ୍ଚିତ ଆଗକୁ ଆସିବ।
ସାର୍, ଦେବାଶିଷ ମଧ୍ୟ ଆମ ପ୍ରତିନିଧି ଅଛନ୍ତି। ଦେବାଶିଷ, ଆମେ ଯେମିତି କଥା ହଉଥିଲେ ସଂଗଠନର କଥା, ସଂସଦୀୟ କ୍ଷେତ୍ରର କଥା, ଅନ୍ୟପଟେ ସାର୍ କହୁଥିଲେ ଦକ୍ଷ ବିଧାୟକ ତା ଭିତରୁ କାହାକୁ ଚୟନ କରାଯାଇପାରେ, ଅକ୍ଷୟ ସାର୍ କହୁଥିଲେ ସରପ୍ରାଇଜ ବି କିଛି ମିଳିପାରେ। ଆମେ ପୁରସ୍କାର କଥାରେ ବାବୁ ସିଂଙ୍କ କଥା କହୁଥିଲେ, ମାନଭଞ୍ଜନ କଥାରେ ଜୟନାରାୟଣଙ୍କ କଥା କହୁଥିଲେ, ଆଉ କୋଉ କଥା ଚର୍ଚ୍ଚା ହେଉଛି କ୍ରାଇଟେରିଆ ଯେତେବେଳେ କଥା ଆସୁଛି?
ଦେଖନ୍ତୁ ଅବିନାଶ, ସବୁଠାରୁ ବଡ଼ କଥା ରହିବ ଯେଉଁଭଳି ଭାବେ ଆମେ ସଂସଦୀୟ କ୍ଷେତ୍ର ଆଲୋଚନା କଲେ ଏବଂ ଦେଖିବାକୁ ଗଲେ ଜିଲ୍ଲାୱାରୀ କଥା, ଦକ୍ଷତା କଥା ମଧ୍ୟ ଆଲୋଚନା କଲେ ଏବଂ ଯେଉଁଭଳି ଭାବେ ଆପଣ ମାନଭଞ୍ଜନ କଥା ମଧ୍ୟ କହୁଛନ୍ତି, ଅନେକ ଦିନର ବିଧାୟକ, ଅନେକ ଥର ବିଜେପିରୁ ବିଧାୟକ ହୋଇଛନ୍ତି, କିନ୍ତୁ ତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ। ତେଣୁ ନିଶ୍ଚିତ ଭାବେ ତାଙ୍କ ମନରେ ମଧ୍ୟ ମନ୍ତ୍ରୀ ହେବା ପାଇଁ ଆଶା ରହିଥାଏ। କିନ୍ତୁ ଏସବୁ ଭିତରେ ଆହୁରି ଗୋଟେ ବଡ଼ ଜିନିଷ ରହିଯିବ, ଯେତେବେଳେ ଲବି, କାହାର ଲବି କେତେ ପାୱାରଫୁଲ। ଆପଣ ଜାଣିଛନ୍ତି, ସଂଗଠନ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ ଲବି କାମ କରେ ସରକାରୀ ସ୍ତରରେ ଏବଂ ମନ୍ତ୍ରିମଣ୍ଡଳ ସଂଗଠନ ସ୍ତରରେ। ତ ନିଶ୍ଚିତ ରୂପେ ଲବି କାହାର କେତେ ରହିବ ତା ଉପରେ ମଧ୍ୟ ନଜର ରହିବ, କିଏ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ। ଆପଣ ଦେଖନ୍ତୁ, ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଲବି ଯାଇପାରେ। ତେଣୁ ନିଶ୍ଚିତ ରୂପେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଯେତେବେଳେ ବିଧାୟକ ମାନେ ନିଜର ଲବି କରିବେ ଏବଂ ସେ ଲବି ଅନୁଯାୟୀ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳ ମିଳିପାରେ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଗଲା କିଛି ଦିନ ତଳେ ଏକଥା ମଧ୍ୟ ବିରୋଧୀ ଦଳ କଟାକ୍ଷ ଭାବରେ କହିଥିଲେ, ଯେଉଁମାନେ ବିଧାନସଭାରେ ଅତ୍ୟଧିକ କଥା କହୁଛନ୍ତି ଏବଂ ରନିଂ କମେଣ୍ଟ୍ରି କରୁଛନ୍ତି, ସେମାନେ ମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି। ଏକଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସିଧାସଳଖ ବିଧାନସଭା ବାହାରେ ଶୁଣାଇଥିଲେ। ତେଣୁ ନିଶ୍ଚିତ ରୂପେ ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇପାରେ ଯେ ମନ୍ତ୍ରୀ ପଦ ପାଇବା ପାଇଁ ବିଧାୟକମାନେ ମଧ୍ୟ ଲବି କରିପାରନ୍ତି। ଏହା ସହ ସବୁଠାରୁ ଅନ୍ୟପଟେ ବଡ଼ କଥା ରହିବ ଅବିନାଶ, ଯେ କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହଉ। ଆପଣ ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି, ଆଲୋଚନା କରାଯାଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯାଉଛନ୍ତି, ଦିଲ୍ଲୀ ଯାଉଛନ୍ତି, ସେଠି ମଧ୍ୟ ଆଲୋଚନା ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେମିତି ହେବ, କିଭଳି ଢଙ୍ଗରେ କରାଯିବା ଉଚିତ ଏବଂ ସବୁଠାରୁ ବଡ଼ କଥା ରହିବ ବୋର୍ଡ ଏବଂ ନିଗମ କଥା ମଧ୍ୟ ଆଲୋଚନା ରହୁଛି। ଅନ୍ୟପଟେ ଦାୟିତ୍ୱ କେନ୍ଦ୍ରୀୟ ନେତୃତ୍ୱ ଦାୟିତ୍ୱ ଦେଉଛନ୍ତି ତରୁଣ ଚୁଗଙ୍କୁ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ସେ ମଧ୍ୟ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଆସି ଦୁଇ ଦୁଇ ଥର ବୈଠକ ମଧ୍ୟ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ମଧ୍ୟ ବୈଠକ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଚାହୁଁଛନ୍ତି।
ଦେବାଶିଷ, ଆପଣ ଯୋଉ ଲବି କହୁଥିଲେ, ସେ ତ ଅକ୍ଷୟ ସାହୁ, ଲବି କାହା ପାଖରେ ପ୍ରକୃତରେ କରିବାର ଆବଶ୍ୟକତା ଅଛି? ଆପଣ ଦେଖନ୍ତୁ, ଏଇ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ is prerogative to chief minister, କିନ୍ତୁ ମୋହନ ମାଝୀଙ୍କୁ ଯେହେତୁ କେନ୍ଦ୍ରରୁ ମୁଖ୍ୟମନ୍ତ୍ରୀ ଏଠି କରାଯାଇଛି, ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲବି କରିବେ ନା ଦିଲ୍ଲୀ ଲବିଟି ଭାରି ପଡ଼ିବ ବୋଲି ଆପଣ ଦେଖନ୍ତି, ଯେହେତୁ ଦିଲ୍ଲୀ ସିଲେକ୍ସନ କରୁଛି ଅନେକ କିଛି କଥା?
ଦେଖନ୍ତୁ, ମୁଁ ଯେତିକି ଭାରତୀୟ ଜନତା ପାର୍ଟିକୁ ଜାଣିଛି, ଏଠି ଲବି କିଛି କାମ କରିବ ନାହିଁ। ସଂଗଠନ ହିଁ ନିଷ୍ପତ୍ତି ନିଏ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ଏବଂ ସଂଗଠନ ସେ ଚିଠାଟାକୁ ଧରିକିରି ସିଧା ଦିଲ୍ଲୀକି ଯାଆନ୍ତି ଏବଂ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ସେ ଚିଠାଟାକୁ ଉପସ୍ଥାପନ କରନ୍ତି ଏବଂ ସେଠୁ ଆପ୍ରୁଭାଲ ମିଳି ସାରିଲା ପରେ ଯାଇକିରି ଆପଣଙ୍କର ମାନେ ସେ ତାଙ୍କୁ ମନ୍ତ୍ରିମଣ୍ଡଳରେ
କିନ୍ତୁ ସାର୍, ଗୋଟେ ପୁସ୍ ତ ଥିବ, କିଏ ଗୋଟେ କାହାର ଗୋଟେ ଫେଭରାଇଟ ତ ଥିବ।
ଯଦି ଆପଣଙ୍କର କୁହାଯାଏ ଯେ ଆପଣଙ୍କର ମନ୍ତ୍ରିମଣ୍ଡଳରେ କାହାକୁ ନବା ନ ନବା, it's prerogative of the chief minister, ସେଟା ଅନ୍ୟ ପାର୍ଟିରେ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ରବି ଦାସ ଅଛନ୍ତି ଏବଂ ଆମେ ଦେଖିଛୁ 2000 ମସିହାରେ ଯେତେବେଳେ ଆପଣଙ୍କର ବିଜୁ ଜନତା ଦଳ ଏବଂ ମାନେ ଆପଣଙ୍କର ଭାରତୀୟ ଜନତା ପାର୍ଟି ମିଳିତ ସରକାର ଯେତେବେଳେ ଗଠନ ହେଲା, ତାପରେ ପୁଣି 2004ରେ ଯେତେବେଳେ ହେଲା, ସେତେବେଳେ ଆପଣଙ୍କର ସଂଗଠନ ସେପଟରେ ଆପଣଙ୍କର ବିଜୁ ଜନତା ଦଳର ଗୋଟେ ପ୍ରକାର ସ୍ଥିର ହୁଏ, ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରକାର ସ୍ଥିର ହୁଏ, କଂଗ୍ରେସର ଏ ଦି ଜଣଙ୍କର ଫେଣ୍ଟା ଫେଣ୍ଟିରେ ସ୍ଥିର ହୁଏ। ଲବି କାମ କରେ, ପ୍ଲସ ଆପଣଙ୍କର ନେତାମାନଙ୍କର ଓଜନ ଏବଂ ଅନ୍ୟାନ୍ୟ କନସିଡରେସନ ଯାହା ଆମେ ଆଲୋଚନା କରୁଛେ, ଆଞ୍ଚଳିକ ପ୍ରତିନିଧିତ୍ୱ, ଜାତି କମ୍ୟୁନିଟି ପ୍ରତିନିଧିତ୍ୱ, ବର୍ଗ ମହିଳା ବର୍ଗର ପ୍ରତିନିଧିତ୍ୱ, ଏସବୁ କାମ କରେ। କିନ୍ତୁ ଭାରତୀୟ ଜନତା ପାର୍ଟି ବିଶେଷ କରିକିରି ଯିଏ ସଭାପତି ଦାୟିତ୍ୱରେ ଥାଆନ୍ତି ଏବଂ ଏଠିକାର ଇନଚାର୍ଜ ଯିଏ ଥାଆନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱ, ଏମାନେ ଗୋଟେ ମିଳିତ ଏକ୍ସରସାଇଜ କରନ୍ତି ଏବଂ ଏ exercise continues for days together, ବହୁତ ଦିନ ଧରିକିରି ଚାଲେ ଏବଂ ସର୍ବସମ୍ମତି କ୍ରମେ ଗୋଟେ ଚିଠା ପ୍ରସ୍ତୁତ ହୁଏ ଏବଂ ସେ ଚିଠାଟାକୁ କେନ୍ଦ୍ରୀୟ ନେତାଙ୍କ ଭିତରେ ଉପସ୍ଥାପନ କରାଯାଏ। ଏଠି ଯଦି ଆପଣ ଲବି କରିବେ, ଭାରତୀୟ ଜନତା ପାର୍ଟି ଲବି କରିବେ, ମାନେ ସେଇଟା ଆପଣଙ୍କୁ ଘାତକ ସାବ୍ୟସ୍ତ ହେଇପାରେ, ବୁମେରାଙ୍ଗ ହେଇଯାଇପାରେ। ହଁ, ଏମିତି ମାନେ ହେଇଛି, ଥରେ ଦିଥର ଦେଖା ବି ଯାଇଛି, ମାନେ କିଛି ନେତାଙ୍କର, ପ୍ରଭାବଶାଳୀ ନେତାଙ୍କର କିଛି ଅନୁଗତଙ୍କୁ ସେଠି ଆକୋମୋଡେଟ କରାଯାଇପାରେ ଏବଂ ସେଟା ଆକୋମୋଡେଟ କରାଯାଇପାରେ। ସେଟା ପ୍ରଭାବଶାଳୀ ନେତା ଚାହୁଁଥିବେ ଯେ କିଏ ତାଙ୍କର ଆପଣଙ୍କର ମାନେ ତାଙ୍କ ସହିତ ଅଧିକ ଦିନ ରହିପାରିବେ ବା ତାଙ୍କର ଶୁଭେଚ୍ଛା ସମର୍ଥକ ହେଇକିରି ରହିପାରିବେ।
ତ ଆପଣ କହୁଛନ୍ତି ଫେଭରିଟିଜମ କାମ କରିପାରେ ଏ କ୍ଷେତ୍ରରେ, ହୁଏତ ମନ୍ତ୍ରିମଣ୍ଡଳ କ୍ଷେତ୍ରରେ।
କିନ୍ତୁ ନା, ଫେଭରିଟିଜମ କାମ ମାନେ ଇନଫ୍ଲୁଏନ୍ସିଆଲ ଲୋକ ତାକୁ ଆକୋମୋଡେଟ କରନ୍ତି, ତାଙ୍କ ଇଣ୍ଟରେଷ୍ଟକୁ ଆକୋମୋଡେଟ କରନ୍ତି। Favoritism is a very too hard word, ସେଟାକୁ ଫେଭରିଟିଜମ।
କିନ୍ତୁ କାହାର ଇଣ୍ଟରେଷ୍ଟ ଏଠି? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଣ୍ଟରେଷ୍ଟ ଦେଖୁଛନ୍ତି ନା ଯୋଉ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ, କୋଉ ନେତାଙ୍କ ବା ସଂଗଠନର କିଏ ଦକ୍ଷ ବିଧାୟକଙ୍କ ଉପରେ ଅଛି, ସେଇ କଥାକୁ ଦେଖୁଛନ୍ତି?
ଦେଖନ୍ତୁ, ଯେମିତି ଆମେ ଆଲୋଚନା କଲେ, ଏଇଟା ଭାରତୀୟ ଜନତା ପାର୍ଟିର ଚିଠା ତିଆରି ହେଲା ବେଳେ ଏଇଟା ଗୋଟେ ଜଏଣ୍ଟ ଏକ୍ସରସାଇଜ। ସମସ୍ତଙ୍କ ସେଠି ମାନେ ଯୋଉ ନେତା ମାନେ ଅଛନ୍ତି, ଯାହାଙ୍କର ଷ୍ଟେକ୍ ଅଛି, ସମସ୍ତଙ୍କର ତା ଦେହରେ ଆପଣଙ୍କର ବିଚାର କନସଲଟେସନ କରାଯାଏ, କାହାକୁ ନିଆଯିବ, କାହାକୁ ନ ନିଆଯିବ, ପୁରା କନସଲଟେସନ କରିବେ। ଏବଂ ସର୍ବାଗ୍ରେ ତା ଉପରେ ଯେତେବେଳେ ସଭାପତି ଥିଲେ ମଧ୍ୟ ସଂଗଠକ ସମ୍ପାଦକ ଅଧିକାଂଶ ସମୟରେ ଆମେ ଦେଖିଛୁ, ପ୍ରସନ୍ନ ମିଶ୍ରଙ୍କୁ ଦେଖୁଛୁ, ଏବେ ମାନସ ମହାନ୍ତି ଅଛନ୍ତି, ମାନେ ସିଏ ହଉଛନ୍ତି ଆପଣ ଯାହାକୁ କହନ୍ତି ସୋଲ କିପର। ସେ ଏଣ୍ଟାୟାର ଯାହା ଏକ୍ସରସାଇଜ ହଉଛି, ମାନେ ଆତ୍ମିକ ଭାବରେ ଠିକ ଅଛି କି ନାହିଁ, କନସାଇନ୍ସ ଲେବୁଲରେ, କନସାଇନ୍ସ ର ସ୍କ୍ରୁଟିନିରେ ତାକୁ ଛଣାଯାଏ।